ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ମଧ୍ୟ। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଆ ପଞ୍ଜିକା। ଘରେ ଘରେ ପଣାର ଆସର ସହିତ ସବୁଠି ଉତ୍ସାହର ମାହୋଲ। ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ପାଇଁ ହନୁମାନ ମନ୍ଦିରଗୁଡ଼ିକରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଲାଗିଛି। କରୋନା କଟକଣା ହଟିଥିବାରୁ ଦୀର୍ଘ 2 ବର୍ଷ ପରେ ଆଡମ୍ବର ସହକାରେ ପାଳନ କରାଯାଉଛି। ଆଜି ପବିତ୍ର ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ। ଏଥିପାଇଁ ଜିଲ୍ଲାର ହନୁମାନ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଉଛି। ମହାବିଷୁବ ସଂକ୍ରାନ୍ତି ପାଇଁ ହନୁମାନ ମନ୍ଦିରଗୁଡ଼ିକରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଘରେ ଘରେ ପଣାର ଆସର ସହିତ ସବୁଠି ଉତ୍ସାହର ମାହୋଲ ଜମିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଉଦ୍ଯାପନୀ ଦିବସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ପଣା ସଂକ୍ରାନ୍ତି ରହୁଛି, ମହାବିଷୁବ ସଂକ୍ରାନ୍ତି ରହୁଛି, ସ୍ଥାନେ ସ୍ଥାନେ ଘରେ ଘରେ ପଣାର ଆସର, ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ପଣା ପଣା ପଣା, ଅର୍ଥାତ୍ ସବୁଠି ବର୍ତ୍ତମାନ ପଣାର ଆସର ଜମିଛି। ସେ ମନ୍ଦିର ପରିସର କଥା କୁହନ୍ତୁ କି ଅବା ରାସ୍ତାଘାଟ କଥା କୁହନ୍ତୁ, ସବୁଠି ପଣା ପ୍ରଦାନ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ କି ଆସୁଛନ୍ତି ହନୁମାନ ମନ୍ଦିରକୁ ଠାକୁରଙ୍କର ଦର୍ଶନ କରିବା ପାଇଁ, ତାଙ୍କୁ ପଣା ଲାଗି କରାଯାଉଛି। ଅର୍ଥାତ୍ ଦେଖନ୍ତୁ, ପ୍ରଥମେ ଠାକୁରଙ୍କୁ ପଣା ଲାଗି କରାଯାଉଛି, ଏହା ସହିତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ନବାତ ପଣା କଥା କୁହନ୍ତୁ, ଦହି ପଣା କୁହନ୍ତୁ, ସବୁ ପ୍ରକାର ପଣାର ଏଠି ବ୍ୟବସ୍ଥା କରାଯାଇଛି। କାରଣ ଗୋଟେ ପଟେ ଆଜି ହେଉଛି ଓଡ଼ିଆ ନବବର୍ଷ, ଏହା ସହିତ ହନୁମାନଙ୍କର ଜୟନ୍ତୀ, ଆଉ ସେପଟେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମର ଯେଉଁ ଓଡ଼ିଆ ଯେଉଁ ପାନୀୟ ରହିଛି ତାହା ହେଲା ପଣା ବୋଲି ବିବେଚନା କରାଯାଇଥାଏ। ଏଥିପାଇଁ ଆଜିର ଦିନରେ ଯେଉଁ ନବବର୍ଷ ଆରମ୍ଭ ହେଉଛି, ଓଡ଼ିଆମାନଙ୍କ ନବବର୍ଷ ଆରମ୍ଭ ହେଉଛି, ଏଥିପାଇଁ ପଣାରୁ ସମସ୍ତଙ୍କୁ ପଣା ମାଧ୍ୟମରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଉଛି। ଅନ୍ୟପଟେ ଦେଖନ୍ତୁ ଯେ ସୁନ୍ଦର ଗୋଟେ ଚିତ୍ର ପ୍ରତିଫଳିତ ମଧ୍ୟ ହେଉଛି। ଏଠି ଆମେ ଦେଖୁଛେ ଯେ ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ସମସ୍ତେ ଏକାକାର ହୋଇଯାଇଛନ୍ତି। 2 ବର୍ଷ ଧରି ଯେହେତୁ ଠାକୁରଙ୍କର ଦର୍ଶନ ସେମାନେ କରିପାରୁନଥିଲେ ସିଧାସଳଖ କୋଭିଡର କଟକଣା ଯୋଗୁଁ, ଏଥିପାଇଁ ଆଜି ସୁଯୋଗ ମିଳିଛି ସେମାନଙ୍କୁ। ଏଥିପାଇଁ ଭଗବାନ ଆଉ ଭକ୍ତ ଏଠି ଏକାଠି ହୋଇଯାଇଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟେ ସମାଗମ ଘଟିଛି ବୋଲି କହିଲେ ଭୁଲ ହେବନି। 2 ବର୍ଷ ଧରି ଯାହା ହୋଇପାରୁନଥିଲା ଆଜି ତାହା ହୋଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପଣା ବିତରଣ କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ 21 ଦିନ ଧରି ଯେଉଁ ଚାଲିଥିଲା ଆପଣଙ୍କର ଦଣ୍ଡଯାତ୍ରା, ଆଜି ହେଉଛି ତାର ଉଦଯାପନୀ ଦିବସ। ଆଜି ଅପରାହ୍ନରେ ମେରୁ ଭାଙ୍ଗିବେ, ଅର୍ଥାତ୍ ଯେଉଁ ପଣା ଯେଉଁ ଦଣ୍ଡଯାତ୍ରା ଚାଲିଛି ତାହାର ଆଜି ସମାପନ ଘଟିବ। ସେଥିପାଇଁ ମଧ୍ୟ ଦଣ୍ଡୁଆମାନେ ତାଙ୍କର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଯେଉଁ ଯୋଡ଼ି ହେଉଛନ୍ତି ତାଙ୍କୁ ଆମେ ପଚାରିବା ଯେ କେତେ ଖୁସି ସେମାନେ ଅନୁଭବ କରୁଛନ୍ତି, କାରଣ 2 ବର୍ଷ ପରେ ଏହି ସୁଯୋଗ ଆସିଛି। ତ ଏହି ସୁଯୋଗ ଭିତରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାକାର ହୋଇଯାଇଛନ୍ତି, ସମସ୍ତେ ଭଗବାନଙ୍କର ଉଦ୍ଦେଶ୍ୟରେ ଅଥବା ହନୁମାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି। କ'ଣ କହିବେ?
ଆଜି କରୋନାର ମହାମାରୀ ପରେ 2 ବର୍ଷ ପରେ ଆଜି ପବିତ୍ର ବିଷୁବ ସଂକ୍ରାନ୍ତିରେ ମହାବୀର ହନୁମାନଙ୍କର ଜୟନ୍ତୀ ଅବସରରେ ହିଲପାଟଣାର ଏହି ପବିତ୍ର କ୍ଷେତ୍ରରେ ସମସ୍ତେ ଏକାଠି ହେଇଛୁ ଏବଂ ହନୁମାନ ଚାଳିଶା ପାଠ କରିକି ନିଜ ପରିବାରର ନିଜ ଏବଂ ସାରା ବ୍ରହ୍ମପୁରର ସାରା ଜଗତର ମଙ୍ଗଳ କାମନା କରୁଛୁ ଓ ମହାବୀର ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ଆଶା କରୁଛୁ।
ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ହନୁମାନଙ୍କ ପରି ଶକ୍ତି ସମସ୍ତଙ୍କୁ ଆସୁ, ଯାହାଫଳରେ କି ସମସ୍ତ ପ୍ରକାର ପ୍ରତିବନ୍ଧକୁ ସେମାନେ ସାମ୍ନା କରିପାରିବେ ଆଉ ସମସ୍ତ ପ୍ରକାର ପ୍ରତିବନ୍ଧନ ବନ୍ଧନକୁ ସାମ୍ନା କରି ସେମାନେ ଆଗେଇ ଯିବେ। ଅନ୍ୟପଟେ ଆମେ ଦେଖୁଛେ ଯେ ପୁଣି ଥରେ ସେଇ ଯେଉଁ ପଣାର ଆସରକୁ ଆମେ ଫେରି ଆସିଛେ। ଏଠି ଆମେ ଦେଖୁଛେ ଯେ ପଣା ପିଇବା ପାଇଁ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି, କାରଣ ଘରେ ଘରେ ପଣାର ଆସର ଜମିଛି, ଏହା ସହିତ ମନ୍ଦିର ପରିସରରେ ମଧ୍ୟ ପଣାର ଆସର ଜମିଛି। ପଚାରିବା ସାର୍, କ'ଣ କହିବେ ସାର୍, ପଣା ପିଇଲେ କେତେ ତୃପ୍ତି ଲାଭ କରୁଛନ୍ତି ଆପଣ?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ସବୁଦିନ ମୁଁ ସବୁ ବର୍ଷ ପଣା ପାଇଲି, ମୁଁ ପୁରା ମନ୍ଦିର ମନ୍ଦିର ବୁଲେ ଆଉ ମୋତେ ବହୁତ ଭଲ ଲାଗେ ପଣା ପିଇବା ପାଇଁ।
ବହୁତ ଭଲ ଲାଗେ, ସମସ୍ତେ ଖୁସିର ସହିତ ପିଉଛନ୍ତି ପଣା। ଦି ପ୍ରକାର ପଣା, ନବାତ ପଣା, ଦହି ପଣା, କୋଉଟା ଆପଣ ପିଉଛନ୍ତି?
ମୁଁ ବର୍ତ୍ତମାନ ନବାତ ପଣା ପିଉଛି, କାରଣ ନବାତ ପଣା ହେଉଛି ଆମର ହନୁମାନଙ୍କର ବହୁତ ପ୍ରିୟ ଜିନିଷ, ଯେଉଁ ଆଜି ତାଙ୍କର ମେରୁଯାତ୍ରାରେ ପୂଜା ହୁଏ, ସୋ ନବାତ ପଣା ପିଉଛି।
ଓକେ, ନବାତ ପଣା, ଦହି ପଣାର ବ୍ୟବସ୍ଥା କରାଯାଇଛି। ପଚାରିବା, କ'ଣ ସାର୍, କେତେ ସବୁ ପଣାର ବ୍ୟବସ୍ଥା କରିଛନ୍ତି ଆଉ କେତେ ସମୟ ଧରି ଚାଲିବ ଏଇ?
ସକାଳୁ ସକାଳୁ ଠାକୁରଙ୍କର ଆଳତି ସରିଲା। ଆଳତି ସରିଲା ପରେ ହନୁମାନ ଚାଳିଶା ଆରମ୍ଭ କରାଗଲା।
ଲୋକଙ୍କୁ ପଣା ଦିଆ ଚାଲିଛି। ଇଏ ଅହରହ ରାତି 9ଟା ପର୍ଯ୍ୟନ୍ତ ଆମେ ପଣା ବାଣ୍ଟିବାର ବନ୍ଦୋବସ୍ତ କରୁଛୁ। ଚାରିଆଡ଼େ ଆମେ ଛାମୁଣ୍ଡିଆ ପକେଇ ଲୋକଙ୍କୁ ଯେମିତି ଛାଇରେ ଠାକୁରଙ୍କ ଦର୍ଶନ କରିବେ ତାର ବନ୍ଦୋବସ୍ତ କରୁଛୁ।
ବିଶୁଦ୍ଧ ପଣା ମିଳିପାରିବ ଭକ୍ତ ଶ୍ରଦ୍ଧାଳୁଙ୍କୁ, ସେ ତାର ବ୍ୟବସ୍ଥା କରୁଛନ୍ତି?
ସମ୍ପୂର୍ଣ୍ଣ ବିଶୁଦ୍ଧ ପଣା ଆମେ ସ୍ୱତନ୍ତ୍ର ଭାବରେ ଛେନା ପଣା ଆଉ ଦହି ପଣା କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସାଦ ଲୋକଙ୍କୁ ଅତି ସୁନ୍ଦର ଭାବରେ ବଣ୍ଟା ହେଉଛି, ଆଉ ଭକ୍ତମାନେ ମଧ୍ୟ ଅତି ଆଦରର ସହ ପିଇକି ଯାଉଛନ୍ତି।
ନିଶ୍ଚିତ ରୂପେ ଯେଉଁ ପ୍ରକାର ସୂର୍ଯ୍ୟଙ୍କର ତେଜ ଧୀରେ ଧୀରେ ବଢୁଛି, ତା ଫଳରେ ପଣା ଯେଉଁମାନେ ପିଉଛନ୍ତି ନିଶ୍ଚିତ ରୂପେ ସେମାନେ ଆତ୍ମତୃପ୍ତି ଅନୁଭବ କରୁଥିବେ, ଖୁସି ମଧ୍ୟ ଲଭୁଥିବେ। ଆଉ ବର୍ଷକୁ ଥରେ ଏ ପ୍ରକାର ଗୋଟେ ଉତ୍ସବର ଗୋଟେ ଆୟୋଜନ ହୋଇଥାଏ, ପଣା ସଂକ୍ରାନ୍ତି ଯାହା ନାଁରେ ଗୋଟେ ପରିଚିତ। ଅନ୍ୟପଟେ ଆଜିର ଦିନରେ ଅନେକ ପ୍ରକାର ସଂଗଠନ ମାଧ୍ୟମରେ ମଧ୍ୟ ସାହିତ୍ୟ ଆସର ମଧ୍ୟ ଜମିଥାଏ। ଦୀପ୍ତି।
ବିଲକୁଲ ପ୍ରକାଶ, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପଣା ସଂକ୍ରାନ୍ତିରେ ପଣାର ଆସର ଜମିଛି ଏବଂ ପଣା ପିଇ ସେମାନେ ଓଡ଼ିଆ ନବବର୍ଷକୁ ସେଲିବ୍ରେଟ୍ ନିହାତି ଭାବରେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।